ଶ୍ରୀମନ୍ଦିରରେ ରତ୍ନ ଗଣତି ବେଳେ ବିବାଦ। ଭଣ୍ଡାର ଘରେ ଦୁଇ ମେକାପ ସେବକଙ୍କ ମଧ୍ୟରେ ପାଟିତୁଣ୍ଡ ଧସ୍ତାଧସ୍ତି ହୋଇଛି। ଉଭୟ ଦାଦା ପୁତୁରା ସମ୍ପର୍କୀୟ ହୋଇଥିବା ବେଳେ ରତ୍ନଭଣ୍ଡାର ପ୍ରବେଶକୁ ନେଇ ୨ ଜଣଙ୍କ ମଧ୍ୟରେ ବଚସା ହୋଇଛି। ପରେ ଉପସ୍ଥିତ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ପ୍ରଶାସନ କାର୍ଯ୍ୟାଳୟକୁ ନେଇ ପଚରାଉଚରା କରୁଥିବା ସୂଚନା ମିଳିଛି। ଶ୍ରୀମନ୍ଦିରରେ ରତ୍ନ ଗଣତି ବେଳେ ବିବାଦ। ଭଣ୍ଡାର ଘରେ ଦୁଇ ମେକାପ ସେବକଙ୍କ ମଧ୍ୟରେ ପାଟି ତୁଣ୍ଡ ଏବଂ ଧସ୍ତାଧସ୍ତିର ଖବର। ଉଭୟ ଦାଦା ପୁତୁରା ସମ୍ପର୍କୀୟ ହୋଇଥିବା ବେଳେ ରତ୍ନଭଣ୍ଡାର ପ୍ରବେଶକୁ ନେଇ ୨ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଉପସ୍ଥିତ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ପ୍ରଶାସନ କାର୍ଯ୍ୟାଳୟକୁ ନେଇ ଉଭୟଙ୍କୁ ପଚରାଉଚରା କରୁଥିବା ସୂଚନା ମିଳିଛି। କାହିଁକି ମେକାପ ସେବକଙ୍କ ଭିତରେ ଏଭଳି ସ୍ଥିତି ଉପୁଜିଲା, ଗଣ୍ଡଗୋଳ ଭଳି ସ୍ଥିତି ହେଲା, ଧସ୍ତାଧସ୍ତି ହେଲା, ଯଦିଓ ତାର କାରଣ ଜଣାପଡ଼ିନି, କିନ୍ତୁ ଉଭୟ ଯାହା କୁହାଯାଉଛି ସମ୍ପର୍କରେ ଦାଦା ଏବଂ ପୁତୁରା ହେବେ।
ଭଣ୍ଡାର ମେକଅପ୍ ଭାଇମାନଙ୍କର ଯଦି ତାଙ୍କର ବ୍ୟକ୍ତିଗତ ଆକ୍ରୋଶ କିମ୍ବା ରସ ତାଙ୍କ ଭିତରେ ହେବ, ତ ଆମର ଗଣତି ପ୍ରକ୍ରିୟାରେ କୌଣସି ପ୍ରକାର ଅସୁବିଧା ହୋଇନାହିଁ ଏବଂ ଗଣତି ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଠିକ୍ ଚାଲିଛି। ଯିଏ ବି ଅଧିକୃତ ଭଣ୍ଡାର ମେକଅପ୍ ଅଛନ୍ତି, ନାରାୟଣ ମେକଅପ୍, ସେ ପୁରାପୁରି ଉପସ୍ଥିତ ଥିଲେ ଏବଂ ଆମର ଯେତେବେଳେ ଭିତର ଭଣ୍ଡାରର ଯେତେବେଳେ ସିଲିଂ ବି କରାଗଲା, ନାରାୟଣ ମେକଅପ୍ ଯିଏକି ମେକଅପ୍ ସେବକ ଅଛନ୍ତି ଭଣ୍ଡାର ମେକଅପ୍, ସେ ଉପସ୍ଥିତ ରହିଥିଲେ। ତେଣୁ ତାଙ୍କ ଭିତର କଥା ଆମେ ଆମ ତରଫରୁ ଯଦି ତାଙ୍କର କିଛି ବି ଅସୁବିଧା ଅଛି କିମ୍ବା ତାଙ୍କ ନିଜ ଭିତରେ କିଛି ରାଗରୋଷ ଅଛି, ସେମାନେ ତାକୁ ତାଙ୍କ ଭିତରେ ନିଜ ଭିତରେ ସମାଧାନ କରିବେ ବୋଲି ଆମେ ଆଶା କରୁଛୁ ଏବଂ ତାକୁ ଅନୁରୋଧ କରୁଛୁ।
ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, ମହାପ୍ରଭୁଙ୍କର ଏତେ ବଡ଼ ପୁଣି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଇଏ କଣ? କାହିଁକି ଦୁଇ ମେକାପ ସେବକଙ୍କ ଭିତରେ ଏମିତି ମୁହାଁମୁହିଁ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଲା? କଣ କାରଣ ଆ ପଛରେ?
ଦେଖନ୍ତୁ ପୂଜା, ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। କାରଣ ରତ୍ନଭଣ୍ଡାର ଗଣତି ସମୟରେ ରତ୍ନଭଣ୍ଡାର ଭିତରେ ସମ୍ପର୍କୀୟ ଦାଦା ପୁତୁରାଙ୍କ ଭିତରେ ଧସ୍ତାଧସ୍ତି, ପେଲାପେଲି, ଗଣ୍ଡଗୋଳର ସ୍ଥିତି ଏବଂ ଯାହା ସୂଚନା ଆସୁଛି, ସେ ସମୟରେ ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ଯୋଉ ସଦସ୍ୟମାନଙ୍କ ଉପସ୍ଥିତି ଥିବା ସମୟରେ ହିଁ ଏଭଳି ଧସ୍ତାଧସ୍ତି ହୋଇଥିବାର ସୂଚନା, ପ୍ରାଥମିକ ସୂଚନା ଆସୁଛି ଏବଂ ଯାହାକୁ ମଧ୍ୟ ସ୍ୱୀକାର କରିଛନ୍ତି ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ ମଧ୍ୟ ସ୍ୱୀକାର କରିଛନ୍ତି। ଯଦି ବା ତାଙ୍କର ମତ ରହିଛି ଯେ ଏଇ ଯୋଉ ଗଣ୍ଡଗୋଳ ଧସ୍ତାଧସ୍ତି କୁ ନେଇକିରି କୌଣସି ବିଭ୍ରାଟ ଉପୁଜି ନାହିଁ ରତ୍ନଭଣ୍ଡାର ଗଣତିର, କିନ୍ତୁ ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଯାହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ କଣ ପାଇଁ ଏଭଳି ଗଣ୍ଡଗୋଳର ସ୍ଥିତି ଉପୁଜିଲା ଏବଂ ଯାହାକୁ ନେଇ ଯଦି ବା ଗଣତି ମଣତି ଶେଷ, ମାନେ ଗଣତି କାର୍ଯ୍ୟ ଶେଷ ହେବା ପରେ ନିଜେ ଜିଲ୍ଲାପାଳ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଉଭୟଙ୍କୁ ନେଇ ଆଲୋଚନା କରୁଛନ୍ତି ଯେ କଣ ପାଇଁ ଏଭଳି ଏକ ସ୍ଥିତି ଉପୁଜିଲା। ଏବଂ ସବୁଠୁ ଦୁଃଖ ଏବଂ ବିଡମ୍ବନାର ବିଷୟ ଯେ ରତ୍ନଭଣ୍ଡାର ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ପୁଣି ରତ୍ନଭଣ୍ଡାର ଭିତରେ ଧସ୍ତାଧସ୍ତି, ପୁଣି ରତ୍ନଭଣ୍ଡାରର ଭଣ୍ଡାର ମେକାପ ଭିତରେ ଧସ୍ତାଧସ୍ତି।
ତଦନ୍ତ ହଉ ମଧୁସୂଦନ, କାହିଁକି ଏଭଳି ଧସ୍ତାଧସ୍ତି ସ୍ଥିତି ଉପୁଜିଲା ମହାପ୍ରଭୁଙ୍କର ଏତେ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।